ମହାନଦୀରେ ଯାତ୍ରୀଙ୍କ ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା। ଡଙ୍ଗାରେ ନା ଅଛି ଲାଇଫ୍ ଜ୍ୟାକେଟ ସୁବିଧା, ନା ଅଛି ଯାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା। ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେଶ ଭଟଲି ପଞ୍ଚାୟତ ଉଦୟପୁର ମହାନଦୀ ଘାଟରେ ଚାଲିଛି ବେଧଡ଼କ ଡଙ୍ଗା ବ୍ୟବସାୟ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ମହାନଦୀ ଘାଟରୁ ସିଧାସଳଖ ଉଦୟପୁର ମହାନଦୀ ଘାଟକୁ ସକାଳୁ ସଞ୍ଜ ଯାଏଁ ଯାତ୍ରୀ ଓ ବାଇକ୍ ବୋଝେଇ ଚାଲିଛି ଏହି ବିପଦପୂର୍ଣ୍ଣ ଡଙ୍ଗାରେ। ଚଢ଼ା ଦାମ ନେଇ କେତେକ ଅସାଧୁ ବ୍ୟବସାୟୀ କ୍ଷମତା ବାହାରେ ଡଙ୍ଗାରେ ଯାତ୍ରୀଙ୍କୁ ବସାଇବା ସହିତ ବାଇକ୍ ଲୋଡିଂ କରି ମହାନଦୀରେ ନେବା ଆଣିବା କରୁଛନ୍ତି। ବର୍ଷ ବର୍ଷ ଧରି ଉଦୟପୁର ମହାନଦୀ ଘାଟରେ ବେଆଇନ ତଥା ବିପଦପୂର୍ଣ୍ଣ ଡଙ୍ଗା ଚାଲିଥିଲେ ବି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନାହିଁ କି ଏହା ଉପରେ ରୋକ ଲଗାଯାଇ ନାହିଁ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେଶ ଭଟଲି ପଞ୍ଚାୟତ ଅଧୀନସ୍ଥ ଉଦୟପୁର ମହାନଦୀ ଘାଟ। ମହାନଦୀରେ ଡଙ୍ଗା ଲାଗିଛି। ଜଣକ ପରେ ଜଣେ ଯାତ୍ରୀ ଡଙ୍ଗାରେ ବସୁଛନ୍ତି। ଡଙ୍ଗା ଚାଳକ ଗୋଟିଏ ପରେ ଗୋଟିଏ ବାଇକ୍ ନେଇ ଡଙ୍ଗାରେ ଲୋଡିଂ କରୁଛନ୍ତି। ହେଲେ ଡଙ୍ଗାରେ ବସିଥିବା କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିନାହାନ୍ତି କି ସେମାନଙ୍କ ସୁରକ୍ଷା ଲାଗି ଡଙ୍ଗାରେ କୌଣସି ସୁବିଧା ବି କରାଯାଇ ନାହିଁ। ଉଦୟପୁର ମହାନଦୀ ଘାଟରୁ ବିପଦପୂର୍ଣ୍ଣ ଡଙ୍ଗାରେ ବସି ଅପର ପାର୍ଶ୍ୱରେ ଥିବା ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ମହାନଦୀ ଘାଟକୁ ଯିବା ଆସିବା କରୁଛନ୍ତି ଶହ ଶହ ଯାତ୍ରୀ। ବର୍ଷ ବର୍ଷ ଧରି ଏଭଳି ବିପଦ ସଂକୁଳ ଅବସ୍ଥାରେ ଉଦୟପୁର ଦେଓଗାଁ ମଧ୍ୟସ୍ଥ ମହାନଦୀରେ ବେଆଇନ ଭାବରେ ଚାଲିଛି ଡଙ୍ଗା ବ୍ୟବସାୟ। ଚଢ଼ା ଦାମ ନେଇ କେତେକ ଅସାଧୁ ବ୍ୟବସାୟୀ କ୍ଷମତା ବାହାରେ ଡଙ୍ଗାରେ ଯାତ୍ରୀଙ୍କୁ ବସାଇବା ସହିତ ବାଇକ୍ ଲୋଡିଂ କରି ମହାନଦୀରେ ନେବା ଆଣିବା କରୁଛନ୍ତି। ସମ୍ବଲପୁରକୁ ଆସିବା ପାଇଁ 70 କିଲୋମିଟର ବୁଲିବାକୁ ପଡୁଥିବାରୁ ଲୋକେ ବାଧ୍ୟ ହୋଇ ଉଦୟପୁର ମହାନଦୀ ଘାଟରୁ ଡଙ୍ଗାରେ ବସି ଦେଓଗାଁ ଘାଟକୁ ଯାଉଛନ୍ତି। ବରଗଡ଼ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଚାଲିଛି ଉଦୟପୁର ମହାନଦୀ ଘାଟରେ ଡଙ୍ଗା ବ୍ୟବସାୟ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ମହାନଦୀ ଘାଟରୁ ସିଧାସଳଖ ଉଦୟପୁର ମହାନଦୀ ଘାଟକୁ ସକାଳୁ ସଞ୍ଜ ଯାଏଁ ଯାତ୍ରୀ ଏବଂ ବାଇକ୍ ବୋଝେଇ ଚାଲିଛି ଏହି ବିପଦପୂର୍ଣ୍ଣ ଡଙ୍ଗାରେ। ମନ ଇଚ୍ଛା ଜଣେ ଜଣେ ଯାତ୍ରୀଙ୍କଠାରୁ 20ରୁ 30 ଟଙ୍କା ଡଙ୍ଗା ଭଡ଼ା ନେଉଥିବା ବେଳେ ପ୍ରତି ବାଇକ୍ ପାଇଁ ନିଆଯାଉଛି 30ରୁ 50 ଟଙ୍କା ଭଡ଼ା। ମହାନଦୀରେ ବିଜୁ ସେତୁ ନିର୍ମାଣ କରିବା ପାଇଁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିଧାନସଭାରେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ବ୍ରିଜ ନିର୍ମାଣ କାମ ବିଳମ୍ବ ହେଉଛି। ଆଉ ଏହାର ଫାଇଦା ଉଠାଉଛନ୍ତି ଦେଓଗାଁ ଅଞ୍ଚଳର କେତେକ ଅସାଧୁ ବ୍ୟବସାୟୀ। ସେପଟେ ଉଦୟପୁର ମହାନଦୀ ଘାଟରେ ଡଙ୍ଗା ଚଳାଚଳ ପାଇଁ କାହାକୁ ଅନୁମତି ଦିଆଯାଇ ନାହିଁ। ଘଟଣାର ତଦନ୍ତ କରିବା ପାଇଁ ଭେଡେନ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ। ରିପୋର୍ଟ ମିଳିବା ପରେ ଡଙ୍ଗା ଚାଳକ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକ ପ୍ରତିନିଧି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ମହାନଦୀରେ ବ୍ରିଜ ନିର୍ମାଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଇ ଡଙ୍ଗାରେ ଘାଟରେ ଆମେ ଯେତେବେଳେ ଆସିଥିଲୁ ଏମ୍ଏଲ୍ଏଙ୍କୁ ସାଙ୍ଗେ ଧରିକରି, ଏମ୍ଏଲ୍ଏ ମୋତେ ପଚାରିଲେ, ଏଇ ଡଙ୍ଗାରେ ପ୍ରାୟ କେତେ ଲୋକ ଜାନା ଆନା କରୁଛନ୍? ମୁଁ କହୁଥିଲି ପ୍ରାୟ ଦିନକ 700ରୁ 1000 ଲୋକ ଭିତରେ ଜାନା ଆନା ମ୍ୟାଡ଼ାମ୍ କରସନ୍, କିନ୍ତୁ ଲାଇଫ୍ ଉପରେ ତାଙ୍କର ରିସ୍କ ରହୁଛେ। ମଝିରେ ଯେହେତୁ ଡଙ୍ଗା ଇଆଡ଼୍ ସିଆଡ଼୍ ହେଇଯିବା, ଟଲମଲେଇ ଯିବା, କିଏ କେନ୍ ସାଇଡ଼୍ରେ ଯଦି ଅତକା ଲୋକ ବସିଯିବେ, ଡଙ୍ଗାଟା ବୁଡ଼ିଯିବା। ଡଙ୍ଗା ବୁଡ଼ିଗଲା କୌଣସି ଲୋକ ତାମାନେ ପହଁରିବାଟା ତ ଆଜିକାଲି ପ୍ରାୟ ମୁଇଁ ନାଇଁ ଜାନବାର୍କେ। ଆଉ ଯେନ୍ମାନେ ପହଁରି ନାଇଁ ଆନନ୍, ପାଣିରେ ପ୍ରାୟ ଉବୁଟୁବୁ ହେଇଯିବେ। ତାଙ୍କୁ ତାମାନେ ସୁରକ୍ଷା ଦେବାର୍ ଲାଗି କିଛି ଡଙ୍ଗାବାଲାର ପାଖେ କିଛି ନାଇଁନ। ଲାଇଫ୍ ଜ୍ୟାକେଟ୍ ଯଦି ଅଛେ ବୋଲି କହୁଛେ ଗଭର୍ଣ୍ଣମେଣ୍ଟ, ଯଦି କହୁଛେ 2ଟାରୁ 4ଟା ଥିବା, କିନ୍ତୁ ପ୍ରାୟ 35ରୁ 40 ଜଣ ପ୍ରାୟ ଡଙ୍ଗାରେ ବସୁଛନ୍। ସେଥି ସାଙ୍ଗେ ଛୁଆମାନେ ରହୁଛନ୍, ବଡ଼ମାନେ ରହୁଛନ୍, ମହିଳାମାନେ ରହୁଛନ୍। ଆଉ ଏଇଟା ବିପଦ ସଂକୁଳ ଭାବେ ଚାଲୁଛେ। ଆଉ ଇନୁ ଯଦି ବ୍ରିଜ୍ ଯଦି ହେବା ବେଲେ ଆମର ଯିବାର ଆସିବା ଲୋକଙ୍କ ଲାଗି ସୁବିଧା ହେବା। କାଁ କରି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟ ସଂଯୋଗକରଣ ହେବା ଲାଗି ବହୁତ ସୁବିଧା ହେଇପାରବା। ଇ ବାଟୁ ଆମକୁ ସମ୍ବଲପୁରକେ ଯିବାର ଲାଗି ପ୍ରାୟ 30 କିଲୋମିଟର ପଡ଼ବା। ଆଉ ଇ ଡଙ୍ଗା ଘାଟରେ ଯଦି ବ୍ରିଜଟେ ଯଦି କରିଦେବେ ସରକାର, ସରକାରଙ୍କୁ କହିବାର୍ ଲାଗି ଗଲେ ଆମେ ଚାହୁଁଛୁ। ଆଉ ଆପଣ ଆପଣଙ୍କର ମାଧ୍ୟମରେ ଇ କଥାଟା ବିଧାନସଭାରେ ପ୍ରଶ୍ନରେ ଉଠାଉନ୍।
ଆମେ ଡଙ୍ଗା ଉପରେ ନିର୍ଭର କରିକରି ବର୍ତ୍ତମାନ ଆସୁଛୁ। ଆଉ ଯଦି ଇନୁ ଗୋଟେ ବ୍ରିଜ୍ ହେଇପାରତା ସରକାରଙ୍କ ତରଫରୁ, ଆମେମାନେ ସମସ୍ତେ ଉପକୃତ ହେଇପାରତୁ।
ଡଙ୍ଗା ମୁଇଁ 5-7 ବର୍ଷ ହେଇ ଚଲଉଛେଁ। ଲାଇଫ୍ ବୟ ଅଛେ, ଲାଇଫ୍ ଜ୍ୟାକେଟ୍ ଅଛେ। ଡଙ୍ଗାରେ ହେନ୍ତା 5, 7, 8ଟା ବ୍ୟାଗ୍, 5ଟା କି 6ଟା ବ୍ୟାଗ୍ ହେସି। ଯୋଡ଼େ ଆମର ଡଙ୍ଗା ଚଲୁଛେ, ଆମେ ଯୋଡ଼େ ଡ୍ରାଇଭର୍ ଅଛୁଁ। ଆଉ ସକାଳୁ 8ରୁ 6ରୁ ରାତିରେ ବେଲବଡ଼ 6 ବଜେ ଯାଏ ଚଲାସି। ରେଟ୍ 20 ଟଙ୍କା ଲେଖା ନିଆ ହେଉଛି।
ବାଇକ୍?
ବାଇକ୍ ଗଲେ 20 ଟଙ୍କା।
ତୁମର ସୁରକ୍ଷା ବ୍ୟବସ୍ଥା ଅଛି କି ନା?
ସୁରକ୍ଷା ବ୍ୟବସ୍ଥା ବୋଲେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି।
ଚାରି ଚାରିଟା ଅଛେ। ହେତ୍କା ଲୋକ୍ ନାଇଁ ବସାବାର ଆଜ୍ଞା, ଆଜିକା ତାର୍ ମାନେ ଆଉ ଗୋଟେ ଡ୍ରାଇଭର ନାଇଁ ଆସିତେ ତ ହେଥିଲାଗି ବସେଇ ଦେଇଥିଲି।
ଆମର ଦେଶଭଟଲି ଗ୍ରାମ ପଞ୍ଚାୟତର ଉଦୟପୁରରୁ ଦେଗାଁ ଯେନ୍ ମହାନଦୀ ଅଛି, ଆମର ଡଙ୍ଗାରେ ଯାତାୟାତର ବହୁତ ବିପଦ ସଂକୁଳରେ ଆମେ ଯାଆସ କରୁଛୁ।
ଦାବି କ'ଣ ଅଛି?
ଆମର ଦାବି ହେଉଛି, ବହୁତ ଦିନରୁ ଗୋଟେ ବ୍ରିଜ୍ ହେବାର୍ ଲାଗି ଦାବି ହେଉଛି ଯେ କେଭେ ସେଟା ପୂରଣ ଆଜି ତକ୍ ହୋଇ ନପାରେ।
ଉଦୟପୁର ସମ୍ବଲପୁର ଜିଲ୍ଲା ଗଲେ କେତେ କିଲୋମିଟର?
ଉଦୟପୁର ସମ୍ବଲପୁର ଜିଲ୍ଲା ଗଲେ ବହୁତ ସହଜରେ ଆମେ ଯାଇପାରମୁ, 20 କି 15 କିଲୋମିଟରରେ ଯାଇପାରମୁ। ଆର୍ ଇଆଡ଼ୁ ଆମେ ଯଦି ଗୋଡ଼ଭା ଆଡ଼ୁ ଯାଉଛୁ, ଆମକୁ 70-80 କିଲୋମିଟର ପଡ଼ିଯାଉଛି। ଆଉ ଦେଗାଁ ପଞ୍ଚାୟତ କି ଧମା ପଞ୍ଚାୟତର ସେ ଏରିଆର ବି ଲୋକମାନେ ଯାହା ବି ଅଛନ୍, ସେମାନଙ୍କର ବି ଡିମାଣ୍ଡ ଅଛି ଯେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ କେମିତି ସର୍ଟକଟ୍ରେ ରାସ୍ତାଟେ ପାଇଲା, ଏ ବ୍ରିଜଟା ଯଦି ହେଇପାରବା, ଆମେ କାଲିକେ ସହଜରେ ବରଗଡ଼ ଡିଷ୍ଟ୍ରିକ୍ଟକେ ପହଞ୍ଚି ପାରମୁ କି ପଶ୍ଚିମ ଓଡ଼ିଶାର କେନ୍ ସ୍ଥାନକେ ଯାଇପାରମୁ ବୋଲିକି ସେମାନେ ବି କିଛି ଭାବୁଛନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।